ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜିର ବାସ୍ତୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ବାସ୍ତୁ କାର୍ଯ୍ୟକ୍ରମରେ ଟିକିଏ ନିଆରା ଉପାୟରେ ଆମେ ବାସ୍ତୁ ତଥ୍ୟକୁ ଅବଗତ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେମିତି ଥମ୍ବନେଲରେ ରହିଛି ସମସ୍ୟା, ବାସ୍ତୁ ଦିଗ ଏବଂ କ'ଣ ତତ୍ତ୍ୱ ରହିଛି ଯାହା ଆମର ସମସ୍ୟାକୁ ଦୃଷ୍ଟିପାତ କରାଇଥାଏ। ଦେଖନ୍ତୁ, ପ୍ରଥମତଃ ଆମେ ଦେଖିବା କ'ଣ ହେଉଛି ନା, ଧରନ୍ତୁ ଆପଣ ଡକ୍ଟର ପାଖକୁ ଗଲେ ଏବଂ ତାଙ୍କୁ କହିଲେ ଯେ ସାର୍ ମୋର ଏଇ ଏଇ ସିମ୍ପଟମ୍ସ ରହୁଛି, ଖାସ ହେଉଛି କି ସର୍ଦ୍ଦି ହେଉଛି କି ଆପଣଙ୍କର ଅନ୍ୟ କୌଣସି ସମସ୍ୟା ଅଛି। ଆପଣ କହିବା ପରେ ଡକ୍ଟର ସେ ଅନୁସାରେ ମେଡ଼ିସିନ ଲେଖୁଛନ୍ତି, କାହିଁକିନା ସେ ଜାଣିପାରୁଛନ୍ତି ଆପଣଙ୍କର କ'ଣ ଅର୍ଗାନ ସିଷ୍ଟମ୍ ଆଫେକ୍ଟେଡ଼ ଅଛି, କ'ଣ ରୋଗ ଅଛି। ତେଣୁ ରୋଗର ନିଦାନ ଆମେ କେଉଁଥିରୁ କରିବା ନା ଆପଣଙ୍କର ସିମ୍ପଟମ୍ସରୁ, କ'ଣ ସମସ୍ୟା ଅଛି, ସମସ୍ୟାରୁ ଆମେ ଆଜି ତତ୍ତ୍ୱକୁ ଯିବା, ବାସ୍ତୁ ଯେଉଁ ପଞ୍ଚତତ୍ତ୍ୱକୁ ଯିବା ଏବଂ ବାସ୍ତୁ ଦିଗକୁ ଯିବା। ଆସନ୍ତୁ ଦେଖିବା। ପ୍ରଥମତଃ ମୁଁ ଲେଖିଛି ମୋ ଜୀବନରେ କ୍ଲାରିଟି ନାହିଁ। ଯଦି ଏପରି ସମସ୍ୟା ଆପଣଙ୍କର ଅଛି, କ୍ଲାରିଟି ଅର୍ଥ ହେଲା ଆପଣ କ'ଣ କରିବେ କ'ଣ ନାହିଁ, ଆପଣ କିଛି ବୁଦ୍ଧି ବିଚାରକୁ ଆସୁନାହିଁ। ଅର୍ଥାତ ଯେଉଁ ମନ୍ତ୍ର ଆମେ କହୁଛେ ପଞ୍ଚାକ୍ଷରୀ ମନ୍ତ୍ର, ଯେ କ'ଣ କରିବା କ'ଣ କରିବା, ଅର୍ଥାତ୍ କନଫ୍ୟୁଜନ୍ ରହିଛି, କେଉଁ ରାସ୍ତା ଦେଇକି ଗଲେ ମୁଁ ମୋ ଜୀବନରେ ଠିକ୍ ଜାଗାରେ ପହଞ୍ଚି ପାରିବି ବା ମୋର ରୋଜଗାର ହୋଇପାରିବ, ମୋତେ ଜୀବନରେ ଲକ୍ଷ୍ୟ ପ୍ରାପ୍ତି ହେବ ଏବଂ ସକ୍ସେସ୍ ମଧ୍ୟ ପ୍ରାପ୍ତି ହେବ। ଯଦି ତାହାର ଅଭାବ ରହିଛି ତାହେଲେ ଆମେ କେଉଁ ଦିଗକୁ ଦେଖିବା ନା ନର୍ଥ ଇଷ୍ଟ। ବହୁତ ସାରା ଦର୍ଶକ ବନ୍ଧୁ କହୁଛନ୍ତି ସାର୍ ଆପଣ ଇଂଲିଶରେ କହୁଛନ୍ତି, ମୁଁ କିନ୍ତୁ କିଛି ଇଂଲିଶରେ କହୁନାହିଁ, ଏ ଦିଗ ଗୁଡ଼ାକ ଇଂଲିଶରେ କହୁଛି। ଏବେ ମୁଁ ଓଡ଼ିଆରେ କହୁଛି। ଦେଖନ୍ତୁ, ଇଏ ହେଲା ନର୍ଥ ଇଷ୍ଟ, ମାନେ ନର୍ଥ ହେଲା ଉତ୍ତର, ଇଏ ହେଲା ପୂର୍ବ ବା ଆପଣଙ୍କର ଐଶାନ୍ୟ କୋଣ। ଐଶାନ୍ୟ କୋଣ ଯେଉଁ ନର୍ଥ ଇଷ୍ଟ ଯଦି ଆପଣଙ୍କର ଖରାପ ଅଛି, କେମିତି ଖରାପ ହେବ ବହୁତ ସାରା ଭିଡ଼ିଓ ଆଗରୁ ଅଛି, ସେଗୁଡ଼ିକୁ ଆପଣ ରେଫର କରିପାରିବେ। ଯଦି ନର୍ଥ ଇଷ୍ଟ ଆପଣଙ୍କର ଖରାପ ଥାଏ ତାହେଲେ ଇଏ ସମସ୍ୟା ଆପଣଙ୍କର ଜୀବନରେ ରହିବ। ଆପଣଙ୍କ ଜୀବନରେ କ'ଣ କରିବେ କ'ଣ ନାହିଁ କନଫ୍ୟୁଜନ୍ ରହିବ, କ୍ୟାଓଟିକ୍ ପୋଜିସନରେ ରହିବେ ଯେ ମୁଁ କ'ଣ କରିବି କ'ଣ ନାହିଁ, କିଛି ମୋତେ ବୁଦ୍ଧି ଦେଖାଯାଉ ନାହିଁ। ତାହେଲେ ନିଶ୍ଚିତ ଭାବରେ ଆପଣ ଘରର କନଷ୍ଟ୍ରକ୍ସନ୍ ଏରିଆର ନର୍ଥ ଇଷ୍ଟ ଉତ୍ତର ପୂର୍ବ ଦିଗକୁ ଚେକ୍ କରନ୍ତୁ, ସେଠି କ'ଣ ଅଛି। ତାହା ହେଉଛି ଆମେ ଦେଖନ୍ତୁ ତତ୍ତ୍ୱ ଯଦି କହିବା, ଇଏ ହେଲା ଆପଣଙ୍କର ଜଳତତ୍ତ୍ୱ। ଆଜିର ବିଷୟବସ୍ତୁରେ ଜଳତତ୍ତ୍ୱର ସମସ୍ୟା ଏବଂ ନିଦାନ କଥା ଆମେ କହିବା। ତେଣୁ ଜଳଚକ୍ର ଯଦି ନର୍ଥ ଇଷ୍ଟ ଐଶାନ୍ୟ କୋଣରେ ଅପବିତ୍ର ହେଲା, ସେଠି ଯଦି ଶୌଚାଳୟ ଆସିଲା, ସେଠି ଯଦି ଆପଣଙ୍କର କିଚେନ୍ ଆସିଲା, ସେଠି ଯଦି ଆପଣ କୌଣସି ଲାଲ ରଙ୍ଗର କଲର୍ କରି ରଖିଛନ୍ତି, ସେଠି ଯଦି ଆପଣ ଅନ୍ୟ କୌଣସି ଆପଣଙ୍କର ୱାସିଂ ମେସିନ୍ ରଖିଛନ୍ତି, ତାହେଲେ ଜୀବନରେ ଆପଣଙ୍କର ଯେଉଁ କ୍ଲାରିଟି, କ୍ଲାରିଟି ମାନେ କ୍ଲିଅର ଜିନିଷ ଆସିବନି, ଆପଣଙ୍କୁ ସବୁ ଜିନିଷ ଧୁନ୍ଦଲା ନଜର ଆସିବ, କୁଆଡ଼େ ଯିବି କ'ଣ କରିବି ସମସ୍ୟାଗ୍ରସ୍ତ ହେବେ। ତାହେଲେ ଆପଣ ନିଶ୍ଚିତ ଭାବରେ ନର୍ଥ ଇଷ୍ଟକୁ ଦେଖନ୍ତୁ, ଉତ୍ତର ପୂର୍ବ ଦିଗକୁ ଦେଖନ୍ତୁ। କାହିଁକି ନା ଆପଣଙ୍କର ଜଳ ତତ୍ତ୍ୱ ଦୂଷିତ ଅଛି, ନର୍ଥ ଇଷ୍ଟ ଖରାପ ଅଛି, ଐଶାନ୍ୟ କୋଣ ଖରାପ ଅଛି। କେମିତି ଖରାପ ହେବ ବହୁତ ସାରା ଭିଡ଼ିଓ ଅଛି, ଆପଣ ଦେଖିପାରିବେ। କାହିଁକିନା ଗୋଟେ ଛୋଟ ଭିଡ଼ିଓରେ ଆମେ ସବୁ ପହେଲୁ ଉପରେ ଦୃଷ୍ଟିପାତ କରିପାରିବା ନାହିଁ। ତାପରେ ଆଉ ଗୋଟିଏ ସମସ୍ୟା ଆମେ ଆସୁଛି, ଦେଖନ୍ତୁ ଯେ ମୋର ଦ୍ୱିତୀୟତଃ ମୋର ଧନ୍ଦା ବା କ୍ୟାରିୟରରେ ନୂଆ ସୁଯୋଗ ଆସୁନାହିଁ। ମୁଁ ଯେଉଁ ଧନ୍ଦା କରୁଛି, ମୁଁ ଯେଉଁ ବ୍ୟାପାର କରୁଛି, ସେଥିରେ କିଛି ଗୋଟେ ନୂଆ ଆଡ଼୍ କରିପାରୁନାହିଁ, ମୁଁ ସେଥିରେ କିଛି ପ୍ରଗତି ହେଇପାରୁନାହିଁ, ମୋତେ ଯେଉଁ ସକ୍ସେସଟା ମିଳିବା କଥା ମୋର ପରିଶ୍ରମ ଅନୁଯାୟୀ ତାହା ମିଳୁନାହିଁ। ତାହେଲେ ଆସନ୍ତୁ ସେ ଯେଉଁ ଦିଗଟିକୁ ଆପଣ ଦେଖିବେ, ତାହା ହେଲା ଆପଣଙ୍କର ନର୍ଥ।
ବା ଉତ୍ତର ଦିଗ। ଉତ୍ତର ଦିଗ ଯଦି ଆପଣଙ୍କର ଖରାପ ଅଛି, ଘରର କନଷ୍ଟ୍ରକ୍ସନ୍ ଏରିଆରେ ଆପଣଙ୍କର ନର୍ଥରେ ଯଦି କିଛି ଆପଣଙ୍କର ଆଣ୍ଟି ଏଲିମେଣ୍ଟ ବା ଖରାପ ତତ୍ତ୍ୱ ରହିଛି, ଜଳତତ୍ତ୍ୱକୁ ଛାଡ଼ି, ଇଏ ବି ଜଳତତ୍ତ୍ୱ ଆପଣଙ୍କର, ନର୍ଥ ବି ହେଲା ଆପଣଙ୍କର ଜଳତତ୍ତ୍ୱ। ଆଜି ଜଳତତ୍ତ୍ୱ କଥା ମୁଁ ଆଲୋଚନା କରୁଛି। ତେଣୁ ନର୍ଥ ବା ଉତ୍ତରର ଯେଉଁ ଜଳତତ୍ତ୍ୱ ଯଦି ଦୂଷିତ ହେଲା, ତାହେଲେ ଆପଣଙ୍କର ଧନ୍ଦା ପାଣି ବନ୍ଦ ହେଇଯିବ, ପିଲାମାନଙ୍କର କ୍ୟାରିୟରରେ ପ୍ରୋଗ୍ରେସ୍ ଆସିବନି, ନୂତନ ଜବ୍ ବା ଅପରଚ୍ୟୁନିଟି ଆସିବନି, ଚାକିରି ପାଇବା ପାଇଁ ସେମାନଙ୍କୁ ବହୁତ କଷ୍ଟ କଲେ ବି ତାଙ୍କୁ ମିଳିବ ନାହିଁ। ତେଣୁ ଯଦି ଏପରି ସମସ୍ୟା ରହିଛି, ତାହେଲେ ଆପଣ ଆପଣଙ୍କର ଉତ୍ତର ଦିଗକୁ ଦେଖନ୍ତୁ, ଏ ଜଳତତ୍ତ୍ୱକୁ ଠିକ୍ କରନ୍ତୁ। ଏ ଜଳତତ୍ତ୍ୱ କାହିଁକି ପ୍ରଦୂଷିତ ହୁଏ, ଦୂଷିତ ହୁଏ, ତାହା ପୂର୍ବ ଭିଡ଼ିଓରେ ଅଛି। ତାପରେ ଆମେ ତୃତୀୟତଃ ଆସିବା ତୃତୀୟ ପଏଣ୍ଟକୁ। ମୋର ପୁରା ପରିବାର ରୋଗାଗ୍ରସ୍ତ, ରୋଗ ଘରୁ ଛାଡ଼ୁନାହିଁ। ବହୁତ ସାରା କେସ୍ରେ ଏମିତି ଆସୁଛି, ଲୋକମାନେ କହୁଛନ୍ତି, ସାର୍ କ'ଣ ଅଛି ମୋ ଘରେ ଟିକେ ଆସିକି ଦେଖନ୍ତୁ ଯେ ମୋ ଘରେ ରୋଗ ଛାଡ଼ୁନାହିଁ। ପଇସା ପତ୍ର ଆମଦାନୀ ତ ଯାହା ହେଉଛି ଠିକ୍ ଅଛି, କିନ୍ତୁ ରୋଗ ବୈରାଗରେ ସବୁ ପଇସା ଖର୍ଚ୍ଚ। ଆଜି ବାପାଙ୍କର ଦେହ ଖରାପ ହେଲାଣି ତ କାଲି ମାଆଙ୍କର, କାଲି ମୋର ଦେହ ଖରାପ ହେଲାଣି, ପରଦିନ ସ୍ତ୍ରୀଙ୍କର, ତା ପରଦିନ ପିଲାଙ୍କର ଦେହ ଖରାପ ହେଲାଣି। ଏପରି ଯଦି ପରିସ୍ଥିତି ବା ଆପଣଙ୍କର ଏପରି ସମସ୍ୟା ଘରେ ଉପୁଜୁଛି, ତାହେଲେ ଆପଣ ଦିଗକୁ ଦେଖନ୍ତୁ, ନର୍ଥ ନର୍ଥ ଇଷ୍ଟ ବା ଉତ୍ତର ଉତ୍ତର ପୂର୍ବ। ଏଇଟା କେଉଁଠି ମିଳିବ ଆପଣଙ୍କୁ? ଉତ୍ତର ଏବଂ ଉତ୍ତର ପୂର୍ବ ମଧ୍ୟରେ ଯେଉଁ ଡିଗ୍ରୀ ରହିଲା, ଏଇଟି ହେଲା ଆପଣଙ୍କର ଇମ୍ୟୁନିଟି, ଶରୀରର ରୋଗ ପ୍ରତିଷେଧକ ଶକ୍ତି, ଇଂଲିଶରେ WBC, white blood corpuscle, ସେ ଯିଏକି ଆମ ଶରୀରର ପ୍ରତିରକ୍ଷା ବାହିନୀ, ଡିଫେନ୍ସ ସିଷ୍ଟମ୍, ସେଠି ଇଏ ୱିକ୍ ହେବା ପାଇଁ ଲାଗିବ। ୱିକ୍ ହେଲା ଯଦି ଆପଣଙ୍କ ଘରେ ସମସ୍ତେ ପୁରା ପରିବାର ଆଜି କାଲି ପରଦିନ ଏମିତି ରୋଗରେ ପଡ଼ିବେ ଏବଂ ପଇସା ପତ୍ର ଖର୍ଚ୍ଚ କରିବେ। ତେଣୁ ଘରର ପରିବାର, ମୋର ପରିବାରର ଯଦି ସଦସ୍ୟମାନେ ରୋଗାଗ୍ରସ୍ତ ହେଉଛନ୍ତି, ତାହେଲେ ମୁଁ କେଉଁ ଦିଗକୁ ଦେଖିବି? ଉତ୍ତର ଉତ୍ତର ପୂର୍ବ। ଏଇ ଯେଉଁ ଉତ୍ତର ଉତ୍ତର ପୂର୍ବକୁ ଯଦି ଆପଣ ସଜାଡ଼ି ଦେଉଛନ୍ତି, ଇଏ ବି ମଧ୍ୟ ଜଳତତ୍ତ୍ୱ। କାହିଁକି ନା ମୁଁ ଆଜି ଜଳତତ୍ତ୍ୱ କଥା ଆପଣଙ୍କୁ କହୁଛି। ତେଣୁ ଇଏ ଯଦି ଜଳତତ୍ତ୍ୱ ଖରାପ ହେଲା, ନିଶ୍ଚିତ ଭାବରେ ଘରୁ ରୋଗ ଆଦୌ ଛାଡ଼ିବ ନାହିଁ, ମେଜର ଡିଜିଜ୍ ହେଇପାରେ। କାହିଁକି? ଆପଣଙ୍କର ଯେଉଁ ଅଟୋ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ଦେଖାଯିବ, ରୋଗ ପ୍ରତିଶୋଧକ ଯେଉଁ ବ୍ୟବସ୍ଥା ଆମର ଶରୀର ତାହା କମଜୋର ହେଲା, ଭାଇରସ୍ ଆଟାକ୍ କଲା, ବ୍ୟାକ୍ଟେରିଆ ଆଟାକ୍ କଲା, ରୋଗ ବୈରାଗ ଚାଲିଲା। ତାପରେ ଆମେ ଆସନ୍ତୁ ଚତୁର୍ଥ ପଏଣ୍ଟ କଥା ଆଲୋଚନାକୁ ଆଣିବା। ମୁଁ ନୂଆ ଅର୍ଡ଼ର ପାଉନାହିଁ, ପ୍ରମୋସନ୍, ଜବରେ ପ୍ରମୋସନ୍ ନାହିଁ, ଜବରେ ଇନକ୍ରିମେଣ୍ଟ ନାହିଁ ବା ମିଳୁନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ଏପରି ସମସ୍ୟା ଅଛି, ଆପଣଙ୍କର ବିଜନେସ୍ କରୁଛନ୍ତି, ସପ୍ଲାଇ କରୁଛନ୍ତି ବା ଆପଣଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ଅଛି, ଆପଣଙ୍କୁ ଅର୍ଡ଼ର ମିଳୁନି, ତାହେଲେ ଆମେ କେଉଁ ଦିଗକୁ ଦେଖିବା? ଏଠି ଆମେ ଦେଖିବା ନର୍ଥ ନର୍ଥ ୱେଷ୍ଟ। ତା ଅର୍ଥ ଏଇ ଯେଉଁ ଆପଣଙ୍କ ନର୍ଥ ଅଛି, ଉତ୍ତର ଅଛି, ଉତ୍ତରର ବାମ ପାର୍ଶ୍ୱ ଦିଗ, ଏଇଟା ହେଲା ଆପଣଙ୍କର ଉତ୍ତର ଉତ୍ତର ପଶ୍ଚିମ ଦିଗ। ଏଇ ଯେଉଁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯଦି ବାସ୍ତୁ ତ୍ରୁଟି, ବାସ୍ତୁ ଦୋଷ ଥାଏ, ତାହେଲେ କ'ଣ ହେବ? ଆପଣଙ୍କୁ ବିଜନେସ୍ରେ ବା ସପ୍ଲାଇ ବିଜନେସ୍ ଆପଣଙ୍କର କରୁଛନ୍ତି, ସେଲ୍ସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେଲ୍ସ କାମ କରୁଛନ୍ତି, କିଣାବିକା କରୁଛନ୍ତି, ଅର୍ଡ଼ର ଆପଣଙ୍କୁ ଆସୁ ନାହିଁ, ମାଲ ସପ୍ଲାଇ କେମିତି କରିବେ? ପ୍ରମୋସନ୍, ପିଲାର ଜବ୍ ଅଛି, ପିଲାର ପ୍ରମୋସନ୍ ହେଉନି, ଡ୍ୟୁ ହେଇଗଲାଣି, ତାକୁ ପ୍ରମୋସନ୍ଟା ମିଳୁନି, ତାର ଇନକ୍ରିମେଣ୍ଟ ମିଳୁନି ଲାଇଫ୍ ଜୀବନରେ, ତାର ଲାଇଫ୍ ଆପଣଙ୍କର ଜବ୍ରେ ଗୋଟେ ପ୍ରତିବର୍ଷ ଇନକ୍ରିମେଣ୍ଟ ମିଳିବା କଥା, ସବୁ ଡିପାର୍ଟମେଣ୍ଟର ଅଲଗା ଅଲଗା ଅଛି ବ୍ୟବସ୍ଥା, କିନ୍ତୁ ତା ବି ମିଳୁନି। ତେଣୁ ଆପଣ ସେତେବେଳେ ଦେଖିବେ କାହାକୁ? ଇଏ ବି ମଧ୍ୟ ଜଳତତ୍ତ୍ୱ ଆପଣଙ୍କର କେଉଁଟା? ଉତ୍ତର ଉତ୍ତର ପଶ୍ଚିମ। ତେଣୁ ଉତ୍ତର ଉତ୍ତର ପଶ୍ଚିମ ଯଦି କଳୁଷିତ ହେଲା, ଦୂଷିତ ହେଲା, ବାସ୍ତୁଦୋଷ ରହିଲା, ଜଳତତ୍ତ୍ୱ ଖରାପ ହେଲା, ତାହେଲେ ଆପଣଙ୍କୁ ନୂଆ ଅର୍ଡ଼ର ମିଳିବ ନାହିଁ, ଜବ୍ରେ ପ୍ରମୋସନ୍ ମିଳିବ ନାହିଁ, ଇନକ୍ରିମେଣ୍ଟ ଆଦି ବନ୍ଦ ହେଇଯିବ।
ଶେଷ କଥା ଆମେ ଦେଖିବା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ଆପଣମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯେଉଁମାନେ ନୂଆ କରି ଆସିଛନ୍ତି ଭିଡ଼ିଓକୁ, ତାଙ୍କୁ ମୋର ଅନୁରୋଧ ରହିବ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ଯେଉଁ ଫେସବୁକ୍ ପେଜ୍ ଅଛି ତାକୁ ମଧ୍ୟ ଫଲୋ କରନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁ ଲାଷ୍ଟ ପଏଣ୍ଟରେ ଆସିଲା, ଇଏ ଗୋଟେ ବଡ଼ ଗମ୍ଭୀର ସମସ୍ୟା। ମାନେ ଆମ ଯେଉଁ କହୁଛି, ମୋର ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ନାହିଁ, ବହୁତ ବଡ଼ ସମସ୍ୟା। ପରିବାର ବିଖରିଯିବ, ପରିବାରର ସୁଖ ଶାନ୍ତି ସମୃଦ୍ଧି ଗଲା ଯଦି ସ୍ତ୍ରୀ ସହିତ ସମ୍ପର୍କ ନାହିଁ, ଶାରୀରିକ ସମ୍ପର୍କ ଯଦି ନାହିଁ, ଗୋଟେ ଇଣ୍ଟିମାସି ନାହିଁ, ସ୍ୱାମୀ ସ୍ତ୍ରୀକୁ ଦେଖିଲେ, ସ୍ତ୍ରୀ ସ୍ୱାମୀକୁ ଦେଖିଲେ ଗୋଟେ ଆକର୍ଷଣ ନାହିଁ ଶରୀରର, ବା ଆପଣଙ୍କର ଆକର୍ଷଣ ସମ୍ପର୍କ ରଖିବା ପାଇଁ ଇଚ୍ଛା ହେଉନାହିଁ, କାରଣ କୌଣସି ହେଇଥାଉ, ଆପଣଙ୍କ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉ ବା ଆପଣଙ୍କର କିଛି କମି ଥାଉ, ଫିଜିକାଲ ଆପଣଙ୍କର କିଛି କମ୍ ଥାଉ, ଏହା ଥିଲେ କ'ଣ ହେବ? ଆପଣଙ୍କର ଯେଉଁ ଇଣ୍ଟିମାସି ରହିବା କଥା, ଘନିଷ୍ଠତା, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ବଣ୍ଡିଙ୍ଗ ଥାଏ, ଆକର୍ଷଣ ଥାଏ, ସେ ଜିନିଷଟାର ଅଭାବ ଯଦି ଅଛି, ତାହେଲେ ଆପଣ କାହାକୁ ଦେଖିବେ? ଏଇ ଯେଉଁ ଦିଗକୁ ଦେଖିବେ। ଇଏ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିଗ। କ'ଣ ଏଇଟା? ଉତ୍ତର, ଉତ୍ତର ପଶ୍ଚିମ। ଏହା ମଧ୍ୟ ଜଳତତ୍ତ୍ୱ। କାହିଁକି ନା ଆଜି ମୁଁ ଜଳତତ୍ତ୍ୱ କଥା ବିଚାରକୁ ଆଣିଛି। ତେଣୁ ବର୍ତ୍ତମାନ ଆପଣ ସବୁ ବୁଝିପାରୁଥିବେ ଭିଡ଼ିଓଟିକୁ। ଯଦି ଆପଣ ବୁଝିପାରୁନାହାନ୍ତି, ଥରେକେ ଆପଣ ଆଉ ଥରେ ଦେଖି ନିଅନ୍ତୁ ଏବଂ ଆପଣଙ୍କର ଯଦି ବନ୍ଧୁ ବାନ୍ଧବ, ଆପଣଙ୍କର ପରିବାରଜନ, ଆପଣଙ୍କର ସାଙ୍ଗସାଥି ଯଦି ଏପରି କିଏ ସମସ୍ୟାରେ ଗ୍ରସ୍ତ ଅଛନ୍ତି, ବର୍ତ୍ତମାନ ଆପଣ ହେଇଯିବେ ବାସ୍ତୁବିଦ, ତାଙ୍କୁ ଏ ଭିଡ଼ିଓଟି ଫରୱାର୍ଡ଼ କରିଦିଅନ୍ତୁ, ସେ ଦେଖିବେ। ଦେଖିଲା ପରେ ଏଇ ଯେଉଁ ଦିଗ ଗୁଡ଼ିକୁ ଯଦି ବାସ୍ତୁ କରେକ୍ସନ୍ କରିଦେଲା ପରେ ତାପରେ ମୋତେ କହିବେ, ନାଇଁ ସାର୍, ଏ ସମସ୍ୟା ଥିଲା, ଏ ସମସ୍ୟାକୁ ଆମେ ଏଇଟା ଦୂରୀକରଣ କଲୁ, କଲା ପରେ ଆଉ ସମସ୍ୟା ନାହିଁ, ତାହେଲେ ମୁଁ ବହୁତ ଖୁସି ହେବି। ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଯେଉଁ ଦିଗ ଗୁଡ଼ିକ ମୁଁ ଯେଉଁ କହିଲି, north east, north, north north east, north north west, ଏଇ ଯେଉଁ ଦିଗ ଗୁଡ଼ିକ କହିଲି, ଜଳତତ୍ତ୍ୱ କଥା କହିଲି, ଯଦି ଆପଣ ସେ ଦିଗ ଗୁଡ଼ିକୁ ଆଇଡେଣ୍ଟିଫାଏ କରିପାରୁନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଆପଣ ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ, ଲିଙ୍କ ମିଳିଯିବ। ନଚେତ୍ I ବଟନରେ କ୍ଲିକ୍ କଲେ ଆପଣ ଯେଉଁ ଭିଡ଼ିଓଟିରେ ପହଞ୍ଚିବେ, ସେଥିରେ ଆପଣଙ୍କର ଯେଉଁ ଉତ୍ତର ଦିଗର ଯେଉଁ ଏଇ ଯେଉଁ ସବ୍ ଦିଗ ଗୁଡ଼ିକ ଅଛି, ଏ ଦିଗ କଥା ଆପଣଙ୍କୁ ଜଣାପଡ଼ିବ ଏବଂ ଜାଣିଲା ପରେ ଆପଣ ଏ ଦିଗର ସମସ୍ୟାକୁ ଦେଖି ଆପଣ ତା'ର ସମସ୍ୟାର ନିରାକରଣ କରିପାରିବେ। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।